ସେ କେବେ ସରିବ ବର୍ତ୍ତମାନ ସନ୍ଦେହ ଭିତରକୁ ଚାଲିଗଲାଣି। କାରଣ ସେ କାମ ଯୋଉ ସ୍ପିଡରେ ହଉଛି, ଲାଗୁଛି ଯେମିତି ଜଣଙ୍କର ଘର ତିଆରି ସେ କରୁଛି, ଟଙ୍କା ପଇସା ସୁବିଧା ହେଲେ ଧୀରେ ଧୀରେ ଯେମିତି ଆମେ ମାନେ କରେ, ସେ ବୋଧେ ସେଇଭଳିଆ ହଉଛି ସେ କାମ। ଆଉ ଅନେକ ଲୋକ ଅନେକ ଥର ଏଇ ଜିନିଷକୁ ନେଇକି ସ୍ୱର ଉତ୍ତୋଳନ କଲେଣି। ବହୁତ ଜଣ ସେ ଜାଗାକୁ ଯାଇକି ବି ଭିଡିଓ କରୁଛନ୍ତି, ଦେଖଉଛନ୍ତି, କିନ୍ତୁ ପ୍ରଶାସନ ପୁରା ଯେମିତି ତାଙ୍କୁ ଶୁଭୁନି କିଛି। ସେ କର୍ତ୍ତୃପକ୍ଷ କିଏ? NHAI authority କଣ ଶୋଇ ପଡିଛନ୍ତି? ଏ ତ କାହିଁକି ଟୋଲ ପଇସା ନେବାରେ କିଛି ହେଳା ନାହିଁ ପୁରୀ ସହରରୁ। ପିପିଲି ଯୋଉ ଟୋଲ, ତା ଏଇଟା ଅଦାଲତ ମନା କରିବା ସତ୍ତ୍ୱେ ବି ସେଠି ପଇସା ଆଦାୟ ଚାଲିଛି, ବର୍ଷ ବର୍ଷ ଧରି ଚାଲିଛି ସାଣ୍ଟଗାଣ୍ଟ ହେଇକି। ତ ଏଇ ରେଲୱେ ଓଭରବ୍ରିଜ ଟା କାହିଁକି ହେଇପାରୁନି? ସେ ଏଜେନ୍ସି ଯାହାକୁ ଦିଆଯାଇଛି ତାଙ୍କ ସହିତ କଣ କିଛି ଟାଇମ ଫ୍ରେମ ନାହିଁ କେବେ ସରିବ? ଆଉ ସେ ସର୍ଭିସ ରୋଡ, ମୁଁ ତ ସେ ରାସ୍ତାରେ ଯିବା ଆସିବା ବୋଧେ କେତେ ବର୍ଷ ହେଲା ମୁଁ ସେପଟେ ଯିବା ଆସିବା କରୁନି, କାରଣ ସେ ରାସ୍ତାର ଅବସ୍ଥା ଯାହା, ଗାଡି ଖରାପ ହେଇଯିବ। ଏବେ କଣ ଲୋକ ଜବରଦସ୍ତି ତାକୁ ବନ୍ଦ କରିବାକୁ ବାହାରିଲେଣି ସେ ରାସ୍ତାକୁ। କିନ୍ତୁ ମୋର କହିବାର କଥା ଏଇଆ, ଆମେ ସମସ୍ତେ ଜାଣିଛେ ସେ ଓଭରବ୍ରିଜ ତିଆରି ହଉନି, ବହୁତ ଡେରିରେ ତିଆରି ହଉଛି, କେବେ ସରିବ ଆମେ ଜାଣିନେ। କିନ୍ତୁ ଯଦି ସେ ରାସ୍ତାରେ ବା ସେଠି ଏବେ ଆମର ଭାରତର ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ରାଷ୍ଟ୍ରପତି ହୁଅନ୍ତୁ, ତାଙ୍କର ଯଦି କୌଣସି କାର୍ଯ୍ୟକ୍ରମ ହବ, ରାତାରାତି ସେ କାମ ହୋଇଯିବ। ଆମ ଦେଶର ବ୍ୟବସ୍ଥା ଏମିତି, ଯଦି ପ୍ରୋଟୋକଲ ଭିଜିଟ ରହିଲା, କୌଣସି ଅତି ବିଶିଷ୍ଟ ଲୋକ, ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ରାଷ୍ଟ୍ରପତି ହୁଅନ୍ତୁ, ସିଏ ଆସିବା ସମୟରେ କେମିତି ରାସ୍ତାଘାଟ ଚକଚକ ହେଇଯାଉଛି, ରାତାରାତି ପିଚୁ ପଡି ରାସ୍ତା ସଫା ପରିଷ୍କାର, ପୁରା ପ୍ରଶାସନ, ସରକାରୀ କଳ ସମସ୍ତେ ଲାଗି ପଡୁଛନ୍ତି ସେ କାମରେ। ତାହେଲେ ଆମେ କଣ ମଣିଷ ନୁହଁ? ସାଧାରଣ ଲୋକଙ୍କର କଣ କିଛି ନାହିଁ? ସ୍ୱାଭିମାନ ବୋଲି କିଛି ନାହିଁ? କେବଳ ଅତି ବିଶିଷ୍ଟ ଲୋକ ହେଲେ ହିଁ ଏ ଦେଶରେ କାମ ହବ? କୋଉ ପ୍ରକାର ସମ୍ବିଧାନ ଭିତରେ ଆମେ ଚାଲିଛେ ବର୍ତ୍ତମାନ? ନିକଟରେ ସେଠି ଯୋଉ ପଞ୍ଚତୀର୍ଥ ଭଜନ ସମାରୋହ ହେଲା, ମୁଁ ଭାବୁଛି ସେ ଯୋଉମାନେ ସଂଗଠକ ଥିଲେ ବା ସେ ସେଠି କଲେ, ଆପଣମାନେ ଟିକେ ବୋକାମି କରିଦେଲେ। ସେ ପଞ୍ଚତୀର୍ଥରେ ଆପଣ ପ୍ରଧାନମନ୍ତ୍ରୀଙ୍କୁ ଡାକିଥାନ୍ତେ ଅତିଥି କରି, ତାହେଲେ ସିଦ୍ଧ ମହାବୀରର ନବକଳେବର ହେଇଯାଇଥାନ୍ତା। ତ ଆଗାମୀ ଦିନରେ ଯୋଉ